ପଦ୍ମପୁର ଉପନିର୍ବାଚନ ସଂକ୍ରାନ୍ତରେ ମୋର ପ୍ରତିକ୍ରିୟା ରଖି କେତୋଟି କଥା କହିବା ପାଇଁ ଚାହେଁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ପଦ୍ମପୁରର ସେଇ ଭୋଟଦାତାମାନଙ୍କୁ, ଯେଉଁମାନେ କଂଗ୍ରେସକୁ ସମର୍ଥନ ଦେଇଛନ୍ତି। ସେମାନଙ୍କୁ ମଥାନତ କରି ମୁଁ ସମ୍ମାନ ଜଣାଉଛି। ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଯିଏ କେବଳ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ତା ନୁହେଁ, ସମସ୍ତ ନେତାକର୍ମୀକୁ ଏକାଠି କରି ନିର୍ବାଚନ ରଣାଙ୍ଗନରେ ଛିଡ଼ା କରାଇଛନ୍ତି ଏବଂ ସାଧ୍ୟମତେ ସହଯୋଗ କରି କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କୁ ବିଜୟୀ କରିବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରିଛନ୍ତି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ସମସ୍ତ କର୍ମୀ ବନ୍ଧୁମାନଙ୍କୁ, ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ନିର୍ବାଚନରେ ସାମିଲ ହୋଇ ସାଧ୍ୟ ମୁତାବକ ତାଙ୍କର ଚେଷ୍ଟା କରିଛନ୍ତି। ଆମର ଦୁର୍ଭାଗ୍ୟ, ଆମକୁ ଭୋଟ ମିଳିଲା ନାହିଁ। ଆଶାତୀତ ଭାବରେ ଆମର ଭୋଟ କମିଗଲା। ଇଏ ଆମ ପାଇଁ ଏକ ଆହ୍ୱାନ। ଆମେ ଆହ୍ୱାନକୁ ଗ୍ରହଣ କରିବା, ଆମେ ଆତ୍ମସମୀକ୍ଷା କରିବା, ଆମେ ଏକାଠି ହୋଇ ଆମର ଦୋଷ ତ୍ରୁଟି କେଉଁଠି ଖୋଜିବା ଏବଂ ତଦନୁଯାୟୀ ଆତ୍ମସଂଶୋଧନ କରି ଆମେ ଆଗକୁ ଚାଲିବା। ମୋର ଗୋଟିଏ ନିବେଦନ ସମସ୍ତ ବନ୍ଧୁମାନଙ୍କୁ, ଯାହାଙ୍କର ଯାହା ମତ ଅଛି ଆମେ ତାକୁ ସମ୍ମାନର ସହିତ ଶୁଣିବା। ସେମାନେ ପ୍ରଦେଶ କଂଗ୍ରେସର ସଭାପତିଙ୍କୁ କୁହନ୍ତୁ ବା କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରନ୍ତୁ ବା କଂଗ୍ରେସର ଦଳୀୟ ଫୋରମରେ ସେଟା ଆଲୋଚନା କରନ୍ତୁ, ତାହା ଦଳ ପାଇଁ ଅଧିକ ହିତକାରକ। If Congress dies, nobody survives. If Congress survives, nobody dies. ମନେ ରଖି ଆମକୁ କାମ କରିବାକୁ ପଡ଼ିବ। ଜୟ ପରାଜୟ ଆମେ ଅନେକ ସାମ୍ନା କରିଛୁ, କିନ୍ତୁ ଗୋଟିଏ ପରେ ଗୋଟିଏ ଲଗାତାର ପରାଜୟ ଆମକୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି, କଂଗ୍ରେସକୁ ଧରାଶାୟୀ କରିଛି। କିନ୍ତୁ ଭାଙ୍ଗି ପଡ଼ିବାର ନାହିଁ, ଆଗକୁ ଚାହିଁବାର ଅଛି। A winner never quits, a quitter never wins. ଆମେ ସଚେତନ ହେବା। ଆମେ ଦଳର ଭବିଷ୍ୟତ ପାଇଁ ଯାହାର ଯେତେ ଶକ୍ତି ଅଛି, ସମସ୍ତେ ମିଳିତ ଭାବରେ ସାମିଲ ହୋଇ ସେ କାର୍ଯ୍ୟ କରିବା। ଆମେ ସଭାପତିଙ୍କର ଆହ୍ୱାନ ପ୍ରତି ସଚେତନ, ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପ୍ରତି ସଚେତନ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପ୍ରତି ସଚେତନ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି ପାଇଁ କଂଗ୍ରେସକୁ ଶକ୍ତିଶାଳୀ କରିବା ଏବଂ କଂଗ୍ରେସର ଭୂତ ଗୌରବ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା। ତାଇ ହଉ ଆଜି ଦିନରେ ଆମ ସମସ୍ତଙ୍କର ସମଷ୍ଟିଗତ ସଂକଳ୍ପ। ମୁଁ ଆଶା କରେ ଏ ଦିଗରେ ଆପଣମାନେ ସଚେତନ।